ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି NGO ସଂସ୍ଥା ମାଧ୍ୟମରେ ଆପଣମାନଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କ'ଣ ରହିଛି ନା ଆପଣମାନଙ୍କର ଚାରିଟି ପଦବୀରେ ରହିଛି ନିଯୁକ୍ତି। ଗୋଟେ ହେଉଛି ଆପଣମାନଙ୍କର VLW, ଯେଉଁଟାକି ଭିଲେଜ ଲେବୁଲ୍ ୱାର୍କର। ଆଉ ଗୋଟେ ରହିଛି ଆପଣଙ୍କ VLC, ଆଉ ଗୋଟେ ରହିଛି ଆପଣଙ୍କର ବ୍ଲକ ଇନଚାର୍ଜ ଏବଂ ଆଉ ଗୋଟେ ରହିଛି ଆପଣମାନଙ୍କର ଅଫିସ୍, ଯେଉଁଟାକି ଆପଣମାନଙ୍କର ୱାର୍କର ଭାବରେ ନିଯୁକ୍ତି ରହିଛି। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜଣେଇବି କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, କେଉଁମାନେ ଆବେଦନ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟର ପିଲା ଆବେଦନ କଲେ ଜବ୍ଟି ପାଇପାରିବେ। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ କହିବି, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ ଏବଂ ଆବେଦନ କରିପାରିବେ। ଦୟାକରି କେହି ବି ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟଲି ଆପଣମାନେ ବୁଝନ୍ତୁ, ତାପରେ ଆବେଦନ କରନ୍ତୁ। ଭିଡ଼ିଓ ସରିଲା ପରେ ଆପଣମାନେ କିଛି ଦେଖିଥିବେନି, ପଚାରିବେ କମେଣ୍ଟ ବକ୍ସରେ କି ଏଟା କେମିତି କରାଯିବ, ସେଟା କେମିତି କରାଯିବ। ତେଣୁ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ବୁଝିପାରିବେ ଏବଂ ଆବେଦନ କରିକି ଆପଣଙ୍କର ଜବ୍ଟି ପାଇପାରିବେ। ଠିକ୍ ଅଛି? ତେଣୁ ହଡ଼ବଡ଼ ନ ହେଇକି ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମଧ୍ୟରେ ଜଣେଇବି କେମିତି କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ନୂଆ, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ବେନିଫିଟ୍ ହେବା ସହିତ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରିବା ପାଇଁ। ତେବେ ଚାଲନ୍ତୁ, ଡେରି କରିବାନି। ଯଦି ଆପଣମାନେ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ରହିଛି, ଆପଣମାନେ ସେଥିରେ ଜଏନ୍ ହୁଅନ୍ତୁ। ବହୁତ ସାରା ଇନଫର୍ମେସନ୍ ଆମ ଟେଲିଗ୍ରାମରେ ପାଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ରହିଛି। ତେବେ ଚାଲନ୍ତୁ, ଡିଟେଲ୍ସ ଜବ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଗ୍ରାମୀଣ ନିଯୁକ୍ତି। ଗ୍ରାମୀଣ ନିଯୁକ୍ତି ମାନେ ଆପଣମାନଙ୍କର ଏରିଆ ଅନୁସାରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏରିଆ ଅନୁସାରେ ମାନେ କ'ଣ? ଯେଉଁମାନେ ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ କହିବି, ସେଇ ଡିଷ୍ଟ୍ରିକ୍ଟରୁ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ସେ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାହିଁ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ବୁଝିହେଲା? ଚାଲନ୍ତୁ ଦେଖିବା କ'ଣ ରହିଛି। ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାମାନଙ୍କର ସରକାରୀ ସ୍ୱୀକୃତିପ୍ରାପ୍ତ ଏଗ୍ରିକଲଚର ପ୍ରୋଜେକ୍ଟରେ ଖାଲି ଥିବା ପଦବୀ କାର୍ଯ୍ୟ କରିବା ପାଇଁ ପୁରୁଷ ଏବଂ ମହିଳା ଆବଶ୍ୟକ। ତାହେଲେ ଆପଣମାନେ ଯଦି ପୁରୁଷ ଆବେଦନ କରିପାରିବେ, ମହିଳା ମଧ୍ୟ ଯଦି ଅଛନ୍ତି ଆବେଦନ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଡେଜିନେସନ୍ ବା ଆପଣଙ୍କର ପଦବୀ କ'ଣ ରହିବ? VLC ରହିବ ଗୋଟିଏ ପଦବୀ VLC, ଠିକ୍ ଅଛି। ଏବଂ ଆପଣମାନଙ୍କର ରହିବ BLW, block officer ଏବଂ ବ୍ଲକ ଇନଚାର୍ଜ। ଏଇ ଚାରିଟି ପଦବୀ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ଯୋଗ୍ୟତା, ଆପଣ ଯଦି ଦଶମରୁ +3 ହେଲା କି, ସବୁ ପିଲାମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ଦଶମରୁ +3 ସବୁ ପିଲାମାନେ ଏଇ ଜବ୍ଟି ପାଇଁ ଆବେଦନ କରିପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, କୌଣସି ବି ତା ଇକ୍ୱିଭାଲେଣ୍ଟ ଯଦି ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ଆବେଦନ କରିପାରିବେ। ବୟସ ରହିଛି ଆପଣମାନଙ୍କ 18ରୁ ଉର୍ଦ୍ଧ୍ୱ। 18ରୁ ଯଦି ଅଧିକା ଆପଣମାନଙ୍କର, ତାହେଲେ ଆବେଦନ କରିପାରିବେ। 18ରୁ କମ୍ ବୟସ ଆବେଦନ କରିପାରିବେ ନାହିଁ। 18ରୁ ଅନଲିମିଟେଡ଼ ଆପଣମାନଙ୍କର ରହିଛି, 18ରୁ ଅଧିକ। ଆପଣମାନଙ୍କର ସାଲାରୀ ରହିଛି 10,000ରୁ 39,000। ତାମାନେ ଆପଣମାନଙ୍କର ସାଲାରୀ 10,000ରୁ 39,000 ଭିତରେ ରହିବ। କିନ୍ତୁ ଆପଣଙ୍କର ଷ୍ଟାର୍ଟିଂ ରହିବ, ମନେ ରଖନ୍ତୁ, ଷ୍ଟାର୍ଟିଂ ଆପଣ 10ରୁ 15,000 ଟଙ୍କା ପାଇବେ ଷ୍ଟାର୍ଟିଂ। ଏବଂ ପ୍ରତିବର୍ଷ ଆପଣମାନଙ୍କର ଇନକ୍ରିମେଣ୍ଟ ମଧ୍ୟ ରହିଛି, ପ୍ରତିବର୍ଷ ଇନକ୍ରିମେଣ୍ଟ ମଧ୍ୟ ରହିବ। ଆଉ ଏଇଟା ମନେ ରଖନ୍ତୁ, ଆପଣଙ୍କର ପରମାନେଣ୍ଟ ଜବ୍ ରହିବ, ଯେଉଁଟାକି ଆମର ଟେଣ୍ଡର ଅନୁସାରେ ସେଟା ନିଯୁକ୍ତି କରାଯାଉଛି NGO ସଂସ୍ଥା ମାଧ୍ୟମରେ, ଯେଉଁଟାକି ନନ୍ ଗଭର୍ଣ୍ଣମେଣ୍ଟ, ତାମାନେ ଏପଟେ ଗଭର୍ଣ୍ଣମେଣ୍ଟ ଦେଉଛି ଅଣ୍ଡରଟେକିଂ ମାଧ୍ୟମରେ, ଯେଉଁ ଯେମିତି ଆପଣ ଯେଉଁଟାକି ଏଜେନ୍ସି ହେଉ କିମ୍ବା କୌଣସି ମାନେ ଟେଣ୍ଡର ମାଧ୍ୟମରେ ଯେଉଁଟା ଚୟନ ହୁଏ, ସେଇ ଟାଇପ୍ର ଏଇଟା ରହୁଛି। NGO ମାନଙ୍କ ଦ୍ୱାରା ସଂସ୍ଥାଟି ରହିଛି। ବୁଝିହେଲା? ଏଇଟା ଆପଣଙ୍କର ମିନିମମ୍ ଆପଣମାନେ ଏଥିରେ ନିହାତି ଭାବରେ 6 ବର୍ଷ ଜଏନ୍ ହେବେ। ତାପରେ ଆପଣଙ୍କର ନୂଆ ପୁଣି ବାହାରିଲେ ନୂଆ ପୁଣି ଆପଣଙ୍କୁ ଜଏନ୍ କରାଯିବ। ତେଣୁ ଆପଣମାନେ ମନେ ରଖନ୍ତୁ, ଏଇଟା ଭଲ ଜବ୍ଟିଏ ରହିଛି। ଦେଖନ୍ତୁ, ଜିଲ୍ଲା କେଉଁ ଗୁଡ଼ିକ ରହିଛି। ପ୍ରଥମତଃ ହେଉଛି ଆପଣଙ୍କର ସୁନ୍ଦରଗଡ଼। ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲା ହେଇଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ରାୟଗଡ଼ା। ରାୟଗଡ଼ା ହେଇଥିଲେ ଆବେଦନ କରିପାରିବେ। କଳାହାଣ୍ଡି ଆବେଦନ କରିପାରିବେ। ଝାରସୁଗୁଡ଼ା ଆବେଦନ କରିପାରିବେ। ଗଜପତି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ମାଲକାନଗିରି କରିପାରିବେ, କୋରାପୁଟ କରିପାରିବେ, ନୂଆପଡ଼ା କରିପାରିବେ, ବଲାଙ୍ଗୀର କରିପାରିବେ, ବରଗଡ଼, ସମ୍ବଲପୁର, ଅନୁଗୁଳ, ଏମାନେ ସବୁ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ରହିଛି କେଉଁଟା? କନ୍ଧମାଳ ରହିଛି, ଗଞ୍ଜାମ ରହିଛି, ନବରଙ୍ଗପୁର ରହିଛି, ଠିକ୍ ଅଛି, ନୟାଗଡ଼ ରହିଛି, ବୌଦ୍ଧ ରହିଛି, ସୋନପୁର ରହିଛି, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଜଗତସିଂହପୁର ଏଇସବୁ ରହିଛି ଏବଂ ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି। ସବୁ ଡିଷ୍ଟ୍ରିକ୍ଟର ପିଲା ଏଇ ଯେଉଁ ରହିଛି, ୟା ଭିତରେ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କାହିଁକି ନା ଏଇ ଡିଷ୍ଟ୍ରିକ୍ଟର ହିଁ ଆପଣଙ୍କ ନିଯୁକ୍ତି ମିଳିବ, ଅଲଗା ଡିଷ୍ଟ୍ରିକ୍ଟର ନୁହେଁ। ତାମାନେ ଏଇ ଡିଷ୍ଟ୍ରିକ୍ଟର ପିଲା ହିଁ କେବଳ ଆବେଦନ କରିପାରିବେ। ଯଦି ମୁଁ କହିବି ଆପଣଙ୍କର ଭଦ୍ରକ, ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ୟା ଭିତରେ ନାହିଁ, କିନ୍ତୁ ଆପଣମାନେ ଚାହିଁଲେ ବି ଆବେଦନ କରିପାରିବେ ନାହିଁ। କାହିଁକି ନା ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ମାନେ କ'ଣ, ଯଦି ଭଦ୍ରକ ଡିଷ୍ଟ୍ରିକ୍ଟରେ ନାହିଁ ପୋଷ୍ଟ, ତେଣୁ ଆପଣ ଆବେଦନ କେମିତି କରିବେ? ତାହେଲେ ଯେଉଁ ଡିଷ୍ଟ୍ରିକ୍ଟ କେବଳ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି ବା ଆପଣଙ୍କ ଆଧାର କାର୍ଡ଼ରେ ଯଦି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ନାଁ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। କେମିତି ଆବେଦନ କରିବେ ଦେଖନ୍ତୁ। ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ, ସାର୍ଟିଫିକେଟ୍ ଜେରକ୍ସ କପି, ଫଟୋ ସହ ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ତାମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କର ସମସ୍ତ ସାର୍ଟିଫିକେଟ୍, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ମାନେ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି, ଦଶମ ହେଉ, +2 ହେଉ, +3 ହେଉ, PGDC ହେଉ, ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି, ଆପଣ କ'ଣ କରିବେ? ଗୋଟିଏ PDF file କରିବେ। ଗୋଟିଏ PDF file କରିକି ତାକୁ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଏଇ ନମ୍ବର ଅଛି, ଦେଖନ୍ତୁ, ଏଇ ନମ୍ବରଟା ନୋଟ୍ କରନ୍ତୁ, 7894424909। ଏଇ ନମ୍ବରର ହ୍ୱାଟ୍ସଆପ୍ରେ ଆପଣ କ'ଣ କରିବେ ନା ସେଇ ଯେଉଁ PDF ଫାଇଲ୍ଟିକୁ ପଠାଇବେ। ବୁଝିହେଲା? ସେଇ ନମ୍ବର, ଏଇ ନମ୍ବର ଆଉ ଥରେ କହିଦେଉଛି, 7894424909। ଏଇ ନମ୍ବରରେ କ'ଣ କରିବେ? PDF ଫାଇଲ୍ଟା କରିକି ପଠାଇବେ। ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିବେ, ଫଟୋ ମଧ୍ୟ ସହିତ ରହିବ, ଫଟୋ ସହିତ ଆଟାଚ୍ କରିବେ। ଯଦି ରିଜ୍ୟୁମ୍ ଅଛି, ତା ରିଜ୍ୟୁମ୍ ମଧ୍ୟ ପଠାଇଦେବେ। ବୁଝିହେଲା? ଡିଟେଲ୍ସ ସବୁ ପଠାଇଲା ପରେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବ। ସେମାନେ ଦେଖିବେ କି ଆପଣଙ୍କର ମାର୍କ ବେସିସ୍ରେ ଦେଖିବେ କେଉଁ ପିଲା ଅଧିକା ରଖୁଛନ୍ତି ଏବଂ କେଉଁ ପିଲା କମ୍ ରଖିଛନ୍ତି। କାହିଁକିନା ସବୁ ଡିଷ୍ଟ୍ରିକ୍ଟର ଅଛି ଏବଂ ସବୁ, ମନେ ରଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଅଛି ଏବଂ ସବୁ ଡିଷ୍ଟ୍ରିକ୍ଟର ପୁଣି ବ୍ଲକ। ମାନେ ଆପଣ ଯଦି କହିବା, ମାନେ ଆମଙ୍କର ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ବ୍ଲକ ମନେକର ଖଇରା ହଉ, ସୁର ହଉ, ଏମିତି ବହୁତ ସାରା ବ୍ଲକ ରହିଛି। ସେମିତି ଆପଣଙ୍କ ବ୍ଲକରେ, ପ୍ରତି ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଟା ଆପଣଙ୍କର ୱାର୍କଟି କ'ଣ ରହିବ? ଯଦି ଆପଣଙ୍କ ଡାଉଟ୍ ରହିଥାଏ, ୱାର୍କ କ'ଣ ରହିବ ଦେଖନ୍ତୁ। ଏଥିରେ ଆପଣମାନଙ୍କର ଅଫିସିଆଲି ୱାର୍କ ରହିବ, ତା ସହିତ ବେଳେବେଳେ ଆପଣଙ୍କୁ ଫିଲ୍ଡ ମଧ୍ୟ ଭିଜିଟ୍ କରିବାକୁ ପଡ଼ିବ। ବେଳେବେଳେ ଆପଣଙ୍କୁ ଫିଲ୍ଡ ମଧ୍ୟ ଭିଜିଟ୍ କରିବାକୁ ପଡ଼ିବ, କିନ୍ତୁ ଏଠି ଅଫିସିଆଲ ୱାର୍କ ରହିବ। ୱାର୍କ କ'ଣ ରହିବ ନା ଆପଣମାନଙ୍କର ଯେତେ ସାରା ଏଗ୍ରିକଲଚର ସଂସ୍ଥା ରହୁଛି, ଏଗ୍ରିକଲଚର ବିଷୟରେ ଲୋକମାନଙ୍କୁ ବୁଝେଇବେ କିମ୍ବା ଆପଣମାନେ ଏଗ୍ରିକଲଚର ଯାହା ସବୁ କାମ ରହୁଛି, ତାକୁ ଆପଣମାନେ ଅଫିସରେ କରିବେ। ଏଇସବୁ କାମ ଗୁଡ଼ିକ ରହିବ ଆପଣଙ୍କର, ଯେଉଁଟାକି ଡିପାର୍ଟମେଣ୍ଟ ତରଫରୁ। ବୁଝିହେଲା? ସିଲେକ୍ସନ୍ କେମିତି ହେବ ନା ସିଲେକ୍ସନ୍ ଆପଣମାନଙ୍କର ଏମିତି ହେବ, ଯଦି ଆପଣମାନେ ମାନେ ସେଇ ଯେଉଁ ଆପ୍ଲାଏ କଲା ପରେ ସେମାନେ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେ କ'ଣ କରିବେ, ଆପଣଙ୍କୁ ମେସେଜ୍ କରିବେ ବା ଆପଣମାନଙ୍କର ମାନେ ଯଦି ମେଲ୍ ଦେଇଥିବେ ଆପଣ, ସେ ମେଲ୍ରେ ସେ ପୋଷ୍ଟ କରିବେ। ଆପଣମାନେ ହ୍ୱାଟ୍ସଆପ୍ଟି ରଖିଥିବେ, ଯେଉଁ ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିଥିବେ, ସେ ହ୍ୱାଟ୍ସଆପ୍ ରଖିଥିବେ। ଆପଣମାନଙ୍କର ଜାନୁଆରୀ 15 ପରେ ହେଲା, ଜାନୁଆରୀ 15 ପରେ ସେମାନେ ୟାର ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ କରିବେ ସବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରନ୍ତୁ। ଆବେଦନ ଆପଣଙ୍କର ଲାଷ୍ଟ ଜାନୁଆରୀ 1 ରହୁଛି, ସେ ଭିତରେ ଆପଣମାନେ ଆବେଦନ କରିଦିଅନ୍ତୁ, ହେଲା କି? ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ରହିବ। ଠିକ୍ ଅଛି। ଇଣ୍ଟରଭ୍ୟୁରେ ଯେଉଁମାନେ, ଇଣ୍ଟରଭ୍ୟୁଟା କେଉଁଠି ହେବ ପିଲାମାନେ? ଇଣ୍ଟରଭ୍ୟୁଟା ଆମର ଭୁବନେଶ୍ୱରରେ ହେବ, ହେଲା। ଇଣ୍ଟରଭ୍ୟୁଟା ଆମର ଭୁବନେଶ୍ୱର ହେବ, ବିବିଏସ୍ଆର୍ରେ ହେବ। ତାପରେ ଆପଣମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ନିଯୁକ୍ତି ମିଳିବ। ନିଜ ନିଜ ବ୍ଲକରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ଆପଣମାନଙ୍କୁ ଜଣାଇଦେଲି। ଯାହାର ଯାହା ବି ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟ କରିକି ପଚାରି ପାରିବେ। ଭିଡ଼ିଓଟି ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାହିଁକି ନା ଯେକୌଣସି ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଗୋଟିଏ ପଦବୀ ନାହିଁ, ଇଏ ବିଭିନ୍ନ ପ୍ରକାର ବ୍ଲକ ଉପରେ ପଦବୀ ରହିଛି। ମନେକର ଆମେ ପୁରୀ କହିବା, ପୁରୀରେ ଯେତେ ବ୍ଲକ ରହିଛି, ସବୁ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିବ।
ଆପଣଙ୍କ ପାଖାପାଖି ଅଞ୍ଚଳରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। କାହିଁକିନା ସାଲାରୀ ବହୁତ କମ୍ ରହୁଛି, 10,000ରୁ 15,000 ଭିତରେ ଦିଆଯିବ। ତେଣୁ ଆପଣଙ୍କୁ ନିଜ ନିଜ ବ୍ଲକରେ ନିଯୁକ୍ତିଟି ଦିଆଯିବ। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।